ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଏଠି ଗରମ ପାଣି ବସେଇଛି, ଗରମ ପାଣି ଫୁଟେଇବାକୁ। ଆଉ ମୁଁ ତାହିଁରୁ ଲେମ୍ବୁ ପାଣି ପିଇବି। ଏବେ ମୁଁ ବନେଇବି ନା ଫ୍ରେଣ୍ଡସ୍, ସୁଜି ବନେଇ, ସୁଜି ଆଉ ବେସନର ଚକୁଳି। ଯେଉଁ ସୁଜିରୁ 2 3 ଚାମଚ ପକେଇ ଦେଉଛି। ସରୁ ସୁଜି ନେଇଯାଇଛି, ପତଳା ସୁଜି ନେଇଛି। ମୁଁ ପତଳା ସୁଜି ଚକୁଳି କରିବା ପାଇଁ ଆଣିଥାଉଛି। ଆଉ ମୁଁ ବେସନ ଗୋଟେ ଚାମଚ ପକେଇଦେଇ ଆଣିଲି। ଫ୍ରେଣ୍ଡସ୍, ମୁଁ ଏଠି ବେସନ 2 ଚାମଚ ପକେଇଦେଲି, ଦହି 1ରୁ 2 ଚାମଚ ପକେଇଦେଇ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ମରିଚ ଗୁଣ୍ଡ ଟିକେ। ଏବେ ପାଣି ମିଶେଇ ଦେଉଛି। ପାଣି ମିଶେଇନା ଆକୁ ଘାଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଗାଜର ଆଉ କଞ୍ଚା ମରିଚ କାଟିକି ପକେଇଛି। ତ ଫ୍ରେଣ୍ଡସ୍, ଗାଜର ଆଉ ମରିଚ ପକେଇଦେଲି। ଏଠି ନା ମୁଁ ପତ୍ରକୋବି ଗୋଟେ ଆଉ ପିଆଜ ଟିକେ ଚପ୍ଡ କରି ରଖିଛି, ତାକୁ ହେଲେ ମୁଁ ପକେଇ ଦେଉଛି। ଆଉ ଆଇରେ ବି ନା ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ପକେଇଦେଇ। ଆଉ ସବୁ ମସଲା ମସଲି ତ ପଡ଼ି ସାରିଛି। ଅଦା ରସୁଣର ପେଷ୍ଟ ଟିକେ ପଡ଼ିବ, ଧନିଆ ପତ୍ର, ଲୁଣ। ଅଧଘଣ୍ଟାଟି ପରେ କରିବା। ତ ଫ୍ରେଣ୍ଡସ୍, ଜାନ୍ ସକାଳୁ ସକାଳୁ ଇଂଲିଶ ମୁଭି ଦେଖୁଛନ୍ତି, ସିରିଜ୍ ଦେଖୁଛନ୍ତି। ଭଲ ଲାଗୁଛି ଦୋସା। ଫ୍ରେଣ୍ଡସ୍, ଏ ଚକୁଳି କରିନା ଗାଜର ପତ୍ରକୋବି ଡାଲିକିରି ତାଙ୍କୁ ଏତେ ପସନ୍ଦ ନା, ତାଙ୍କର ବହୁତ ଫେଭରାଇଟ୍ ନା ବାବୁ?
ମଜା ହେଲା।
ମଜା ଭଲ ଲାଗୁଛି ନା? ଟେଷ୍ଟି ଲାଗୁଛି ନା? ତ ମୁଁ କେତେ ଦିନ ଥରଟି ନା ସୁଜି ଦୁଇ ପ୍ରକାର ମିଳୁଛି, ଗୋଟେ ସରୁ ସୁଜି ଆଉ ଗୋଟେ ମୋଟା ସୁଜି। ଯେବେ ମୋଟା ସୁଜି ଆଣିବେଲେ ପୁଡ଼ାରେ ରଖିଦେଇଥାଉଛି ଉପମା ହରା ବନା ପାଇଁ। ସରୁ ସୁଜି ମୁଁ ସୁଜି କାକରା କରୁଛି, ନହେଲେ ଚକୁଳି କରୁଛି। ଆଉ ଶୀତ ଦିନେ ତ ମୁଁ ଜାଦାରୁ ଜାଦା ଏ ଚକୁଳି କରିଥାଉଛି, କାହିଁକିନା ଗାଜର ପତ୍ରକୋବି ଏ ଯାହା ଜାଦା ଭେଜିଟେବଲ୍ ଦିନ ଆସିବ ନା, ଏ ଚକୁଳି କରିବାକୁ ନୁଡ଼ା। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ମୁଁ ଏବେ ମମି ଆସିଲାଠୁ ତିନି ଥର କଲିଣି ଏ ଚକୁଳି।
ହେଲ୍ଦି।
ହେଲ୍ଥି ବ୍ରେକଫାଷ୍ଟ। ଆଉ ମମି ଗାଧେଇ ଯାଇଛନ୍ତି ଫ୍ରେଣ୍ଡସ୍, ୱାକ୍ କରି ଆସିଲେ ତାଙ୍କେ ଗାଧେଇ ଗଲେ। ମୋର ଏଠି ସକାଳର ଟାଇମ୍ରେ ଏ ରୋଷେଇ ବସିଛି। ଆଉ ମୁଁ ନା ଆକ୍ଚୁଆଲି ମୋର ସକାଳୁ ସକାଳୁ ନା ଲେମ୍ବୁ ପାଣି ଖାଉଛି, ତ ମୁଁ ଲେମ୍ବୁ ପାଣି ପିଉଛି। ତ ଜଳଖିଆ ହେଇଗଲା, ରୋଷେଇବାସ ହେଇଗଲା, ଘରର ଝାଡ଼ୁ ପୋଛା ହେଇଗଲା। ମମି ଯାଇକିରି ୱାକ୍ କରି ଆଇଲେ, ଗାଧେଇକିରି ଆସିଲେ ହେରି, ତାଙ୍କର ବି ନାସ୍ତା ହେଇଗଲାଣି। ମୁଁ ଗାଧେଇକିରି ଆସିଲା ବେଳୁ ଗାଧେଇ ତାଙ୍କେ ଡ୍ରାଇ ବାଲକିନିରେ କଂସା ଦେଉଛନ୍ତି। ଆଉ ଜାନ୍ ସକାଳୁ ଖାଇକରି ଟିଭି ଦେଖୁଛନ୍ତି, ଗୋଟେ ମିଟିଂ ଆଟେଣ୍ଡ କରିକିରି ଅଫିସର। ତ ମୁଁ କହିଲି କାମ ଆଜି କରିବେନି ଅଫିସର କାମ?
ଅଫିସରେ ଜାଦା ନକା ଛୁଟିରେ ଅଛନ୍ତି।
ତ ଜାଦା ଲୋକ ତାଙ୍କର ଛୁଟିରେ ଅଛନ୍ତି। ମୁଁ ଏବେ ଯାଉଛି କ'ଣ ଯେ ବ୍ରେକଫାଷ୍ଟ କରିବି। ଆଉ ମମି ତାଙ୍କେ ଦେଇ ନାହିଁ ଫ୍ରେଣ୍ଡ, ସେ ଯେଉଁ ପ୍ରେସରର ସିଟି ଯାକ ଥାଉଛି, ଚାୟପତି କଲେ କଳା ହେଇଯାଉଛି, ସେଇ ଯାକ ତାଙ୍କେ ଆଉ ଘଷି ଥାଉଛି। ମା ତ ମା होता है ଫ୍ରେଣ୍ଡସ୍। ତ ମୁଁ ନା ଫ୍ରେଣ୍ଡସ୍, ମୋର ମମି ହେଲା ସମସ୍ତେ ଖାଇଲେଣି, ମୁଁ ସବୁବେଳେ ମୋର ଲାଷ୍ଟ ସରାସରି ଥାଉଛି। ତ ମୋର ଗୋଟେ ଛିଲା ଅଛି ଖାଇବାକୁ, ତ ମୁଁ ଗୋଟେ ଛିଲା ଖାଇବି।
ଯୋଡ଼େଇ ତ ଖା।
ନାଇଁ। ତ ଫ୍ରେଣ୍ଡସ୍, ମୋର ଆଜିର ଗୋଟେ ମୁଁ ନା ଗ୍ରୀନ୍ ଚଟନି ବନେଇଥାଉଛି ସବୁବେଳେ ଖାଇବା ପାଇଁ ବୋଲି। ମୁଁ ଟମାଟୋ ସସ୍ ଏରା ଖାଉନି, ମମି ଏରା ଟମାଟୋ ସସ୍, କେଚପ୍ ଏଇଆ ତାଙ୍କେ ସବୁ ମାୟୋନିଜ୍ ଏରା ଖାଉଛନ୍ତି। ମୋର ମନା କରିଛି ସେ ଜିନିଷ ଖାଇବା ପାଇଁ। ତ ମୁଁ ଗୋଟେ ଛିଲା ଖାଉଛି, ବେସନ ସୁଜିର ଛିଲା ଆପଣମାନଙ୍କୁ ତ ଦେଖେଇଲି। ଆଉ ଏଇଟା ହେଉଛି ଗ୍ରୀନ୍ ଚଟନି, ଆଇରେ ନଡ଼ିଆ ପଡ଼ିଛି, ଭୁଇଁଚଡ଼ା ମଞ୍ଜି ପଡ଼ିଛି। ଏଇଟା ତ ମୁଁ ଆପଣମାନଙ୍କୁ ଆଗେ ରେସିପି ଦେଖେଇଛି। ତ ମୁଁ ଡାବାରେ ଏବେ କରିକି ଦେଇଥାଉଛି ଯେବେଠୁ ମୋର ଡାଏଟ୍ ଚାଲିଛି। ମୋର ଲାପଟପ୍ କାମ ଚାଲିଛି, ଜାନ୍ର ସେପଟେ କାମ ଚାଲିଛି, ତାଙ୍କେ ଯାଇକିରି ଟିଭି ଦେଖୁଛି। ତାଙ୍କେ ଟିକେ ଟିକେ ବ୍ରେକ୍ ମିଳିବ ନା ଫ୍ରେଣ୍ଡସ୍, ତ ତାଙ୍କେ ସବୁବେଳେ କାମ କରୁଛନ୍ତି ଆଉ ମୁଁ ଏନ୍ଜୟ କରୁଛି। ଟେଷ୍ଟି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଉ ଲଞ୍ଚ ଟାଇମ୍ରେ ନା ମୁଁ ଆଜି ସାନ ପିଆଜ ବୋଇତାଳୁ ଆଳୁ ମମି କହୁଛନ୍ତି ସନ୍ତୁଳି ଆଉ, ତ ମୁଁ ବୋଇତାଳୁ ଆଳୁଆ ସନ୍ତୁଳି ଆଉ ଭାତ ବସେଇଛି। ମମି ଓଡ଼ିଆ ସିରିଏଲ୍ ଦେଖୁଛନ୍ତି ବସିକିରି। ଗୋଟେ ଆଳୁଡ଼ି ଆଉ ବୋଇତାଳୁ ପକେଇଲି ସନ୍ତୁଳୁଛି ଫ୍ରେଣ୍ଡ। ମମିକୁ ନା ଫ୍ରେଣ୍ଡସ୍ ବୋଇତାଳୁ ସନ୍ତୁଳା ବହୁତ ପସନ୍ଦ। ଆଉ ଗୋଟେ ଟମାଟୋ ପକେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ସନ୍ତୁଳା କଲେ ନା ବହୁତ ଅଲଗା କରୁଛି, କିନ୍ତୁ ମମି ଥିବେ ମମି ଷ୍ଟାଇଲ୍ରେ କରୁଛି। ମମି ସନ୍ତୁଳା କଲେ ନା ହଳଦୀ ପକାଉଛି କିଛି ନାହିଁ, ଜଷ୍ଟ ଖାଲି ଲୁଣ ଟିକେ ପକାଉଛି। ତ ମୁଁ ଆଇରେ ଖାଲି ଲୁଣ ପକାଇ ଆଉ କ୍ଷୀର ଗୁଣ୍ଡ, କ୍ଷୀର ପକାଇଲେ ବି ଖାଉନାହାନ୍ତି, ତ କ୍ଷୀର ଗୁଣ୍ଡ ଆସୁଛି ଯେଉଁ ମମି ପାଇଁ ଚା କରୁଛି ତାହିଁରୁ ପକେଇକି କରୁଛି। କ୍ଷୀର ଗୁଣ୍ଡ ପକାଇବା ପୂର୍ବରୁ ମୋ ପାଇଁ ସନ୍ତୁଳା ମୁଁ କାଢ଼ିଦେଇ ଚଲା ଚାରୁ କରିବାକୁ ଥିଲେ ନା ବହୁତ ସହଜ ଉପାୟରେ କରୁଛି ଫ୍ରେଣ୍ଡସ୍। ଚଲା ପକାଇ ଦେଇଛି, ଆଇରେ ଖାଲି ମରିଚ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଆଇରେ ନା ଫ୍ରେଣ୍ଡସ୍ 1ରୁ 2 ଚାମଚ ମୁଁ ବେସନ ପକାଇ ଦେଉଛି ବାସ୍। ତ ଫ୍ରେଣ୍ଡସ୍, ମୋ ପାଇଁ ନା ସନ୍ତୁଳା କାଢ଼ିଦେଲି ଆଉ ମମିଙ୍କ ପାଇଁ କ୍ଷୀର, ମମି କେଡ଼ି କ୍ଷୀର ଗୁଣ୍ଡ ପକେଇছে ବାବା। ଫ୍ରେଣ୍ଡସ୍, ଏଠି ମୁଁ ନା ଚଲା ଚାରୁ ଫୁଟେଇ ଦେଉଛି, ଟିକେ ସୋରିଷ ଆଉ ଟିକେ ଜିରା ପାନମହୁରି ପକାଉଛି।
କଞ୍ଚାମରିଚ, ପିଆଜ, ଭେସୁଙ୍ଗା ପତ୍ର, ରସୁଣ।
ବୁଝୁନି କଣ ମୁଁ ହେଲେ ଏଇଟା ମାନୁଛି ଆଗା ଯେ ବଡ଼ ଘର ବୋଲି ବଡ଼ ଘର ହେଲା ତା ଘରେ ଆମେ ଠିକ
ବୋଉ ସିରିଏଲ ଦେଖିକି ପାଗଳ ହେଇଗଲେଣି।
ଏ ଧୋଇକିରି ଆଣେ।
ଆଙ୍କେ ଲାଷ୍ଟକୁ ଖାଉଛେ। ବୋଉ ଫାଷ୍ଟରେ ଖାଇ ବୋଇଲେ, ତାପରେ ମୁଁ ଖାଇ ବୋଇଲି, ତାପରେ ଜାନ ଖାଇ ବସିଛନ୍ତି। ତ ଫ୍ରେଣ୍ଡସ୍, ମମିର ଜୁସ୍ ହେଇଗଲାଣି, ମମି ପିଇ ସାରିଲେଣି। ପେଲା ମମିର ଜୁସ୍, ତାପରେ ଜାନୁ ଚାଟ୍ ମସଲା ଖାଉଛନ୍ତି।
ଭଲ ଅଛି।
ବୋଉ, ଭଲ ଲାଗିଲା ନା ଏବେ?
ସେତେବେଳେ ହେଲେ ଭଲ ଲାଗୁଥିଲା।
ନାଇଁ, ଚାଟ୍ ମସଲା ପକେଇଲେ ଟିକେ ଭଲ ଲାଗୁଛି। ଆଉ ଜାନ୍ ଏଠି ଖାଉଛନ୍ତି ଚାଟ୍ ମସଲା। ମମିର ହେଇଗଲା, ମୋର ହେଇନି, ଜାନର ହେଇନି। ଫ୍ରେଣ୍ଡସ୍, ମୋର ବି ଜୁସ୍ ଆସିଗଲା, ମୁଁ ପିଇ ସାରିଲିଣି। ଆହୁରି ମମି ନା, ମମି କି ଦେଇ ସାରିଲିଣି। ମମି ଫାଷ୍ଟ ପିଇଲେ, ତାପରେ ମୋତେ। ଆଉ ଜାନର ଜୁସ୍ କାଇଁ? ଏ ଜୁସ୍ ତମର। ଆମେ ଆଙ୍କେ ଘରେ ଥିବେ ବେଲେ ନା, ଆମ ଶାଶୁ ବୋହୂକୁ ବେଶୀ ବେଳବେଳୁ କ'ଣ ନା କ'ଣ ଖିଲଉଛନ୍ତି। ଆମେ ଥିବୁ ବେଲେ ମମିର ମୋର, ମମି କ'ଣ ହେଲେ ଖାଉଛେ, ସେଉ, ମିକ୍ସଚର, ନହେଲେ କୁରୁମୁରା, ଏସବୁ ଜିନିଷ ଖାଇଥାଉଛେ, ନହେଲେ ଫ୍ରୁଟ୍ କାଟିକିରି ଖାଉଛୁ, ଜୁସ୍ କରୁନୁ। ଆମେ ଶାଶୁ ବୋହୂ ବହୁତ ଲେଜି। ମାତ୍ର ମୋ ଜାନ ଥିବ ବେଲେ ମୋ ମନ କଥା ଜାଣୁଛେ, ତାଙ୍କୁ ଜଣା ମତେ କୋଉ ବି ଫ୍ରୁଟ୍ର ନା ଫ୍ରେଣ୍ଡସ୍, ଓନ୍ଲି ଜୁସ୍ ଆ ପସନ୍ଦ। ଚୋବେଇକି ଖାଇବା ସବୁଠୁ ଜାଦା ବିରକ୍ତ। ଏପେଲ ହଉ, ଅରେଞ୍ଜ ହଉ, ମୌସମି, ଏ ମୌସମ ବୋଲୁଛି, ୱାଟର ମିଲିୟନ ତ ମୋତେ ସବୁବେଳେ ତରଭୁଜ ଜୁସ୍ କଲା ପସନ୍ଦ। ତ ଜାନ ଏଇଟା ସ୍ପେଶାଲ ମୋ ପାଇଁ କିଣି ଦେଇଛେ ନା ଜାନୁ, ଜୁସ୍ ଆ ପିଇଲି କିଣିଛ ନା, ମୁଁ ଜାଣିଛି। ଏଇଟା ମମି ଆସିଲୁ କହୁଛନ୍ତି, ଆମର ତ କିଏ ପିଇବାକୁ ନାହିଁ, ଏତା କି ପେଲା ଆଣିଛ? ମୁଁ କହିଲି, ମମି, ଏତା ଏ ଯାହା କ'ଣ ସେ ଜିନିଷ ପିଉଛନ୍ତି, ଆଇରେ ଜୁସ୍ ବି ପିଉଛନ୍ତି। ତ ମମିକୁ ବହୁତ ଖୁସି ଲାଗୁଛେ। ମମି କେବେ ବି ଜୁସ୍ ବନେଇଲେ ତାଙ୍କ ପୁଅ କହୁଛନ୍ତି, ମତେ ବି ହେଲେ ଆଇରା ଆଗା ଦେ ନା। ସାର୍, ସନ୍ଧ୍ୟାବେଳୁ ତରଭୁଜ ମିଳିଲା, ଜାନୁ ନଥାନ୍ତା ହେଲେ ମୋତେ ମିଳିନଥାନ୍ତା ଆଜି। ବୋଉ, ମୁଁ ତମର ଓଡ଼ିଆ ଚାଲୁ କରିଦେଇଥିଲି, ଏଇଟା ତମର କିଏ ଚାଲୁ କରିଦେଇଛି?
ଇଏ।
ଏଇଟା ହେଲେ ଭଲ ପିକ୍ଚରଟା।
ହଁ।
ଦେଖିଛ କି?
ବୋଉ ପୁଣି ଆଗେ ତ ଦେଖିଛି।
ନାଇଁ, ବୋଉ ଦେଖିନଥି, ମୁଁ ଦେଖିନି କେବେ।
ଏଇଟା ପିକ୍ଚରଟା ଆଇଲା ବେଳୁ ତାପରେ ତମେ 20 ବର୍ଷ ପରେ ଜନ୍ମ ହେଲ।
ଦେଖୁଥିଲି ଏଇଟା ହେଲେ ଭଲ।
ଏ ପିକ୍ଚରଟା ଆଇବାର ପୁଣି 20 ବର୍ଷ ପରେ ମୁଁ ଜନ୍ମ ହେଇଛି ବୋଉ।
କିଏ ତୁ?
ହଁ, ନାଇଁ, ମୁଁ ଏମାନଙ୍କୁ ଚିହ୍ନୁନି ଆଗା, କିଏ କିସ ମତେ ଜଣା ଆଗା ନାହିଁ।
ହିରୋଇନ ତ ସେ ଜୟା ବଚ୍ଚନ ଅଛି ଆଉ।
ଜୟା ବଚ୍ଚନ ଅଛି ତ ଆଉ ଜିଇଁଛି ଆଉ।
ଇଏ ହିରୋ ରାଜେଶ ଖାନ୍ନା।
ଅମିତାଭ ବଚ୍ଚନର ମାଇକିନା ଅଛି ନା ବୋଉ ଆଇରେ?
ହଁ, ତା ଝିଅ।
ସିଏ ବଞ୍ଚି। ତ ଫ୍ରେଣ୍ଡସ୍, ମୁଁ ତଳକୁ ଆସିଗଲି ୱାକ୍ କରିବାକୁ। ଆଙ୍କେ ମା ପୁଅ ଯେ ଗାଡ଼ି ପୋଛୁଛନ୍ତି ଆସିକିରି। ତ ଫ୍ରେଣ୍ଡସ୍, ମୋର ସାନ ମାଛ ଧୁଆ ହେଇଗଲା। ଆଉ ଜାନ୍ ଏଠି ମସଲା ବାଟିକି ରଖିଦେଇଛନ୍ତି, ମାନେ ମସଲା ରେଡ଼ି କରିକି ଗୋଟେ ପିଆଜ ପକେଇଛି, ଆଉ ଅଦା, ରସୁଣ, ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ସୋରିଷ, ଆଉ ଗୋଟେ ଚାମଚ ଧନିଆ, ବାସ୍ ସେତିକି। ଆଉ ଜାଦା ମସଲା ପକେଇଲେ ମମି ଖାଇବେନି, ମମି ମେତା ବାଡ଼େଇକି ଘରୁ କାଢ଼ିଦେବେ। ତ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ଟମାଟୋ ପକେଇଦି, ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ।
ଆଉ ମସଲା ଗୁଣ୍ଡ ହରା ପକଉ ବୋଲୁଛୁ।
ମସଲା ଗୁଣ୍ଡ ଆଉ ନାହିଁ, ମସଲା ଗୁଣ୍ଡ ଏଇଠି ତମେ ଟିକେ ଭଲ ଲାଗୁନି ନା, ସେ ମାଛ ମସଲା ଗୋଟେ ଥର କରିଥିଲି ଯ।
ଦିଅ, ମୁଁ ଧରୁଛି, କୁହ।
ନାଇଁ, ସେଟା
ମାଛ ମସଲା ବୋଉ ଭଲ ଲାଗୁନି ହେଲା, ଇଏ କହିଲେ ଜିରା ପାଉଡର ପକେଇ ବୋଉ। ବୋଉ ଏ ମାସ
ଲେମ୍ବୁ ଚିମ୍ପୁଡ଼ି, ଲେମ୍ବୁ। ସେଇଟା ନାଇଁ, ସେଇଟା ନାଇଁ।
ମାତ୍ର ଚାନ୍ଦି ଆଖି ପାଇଁ ଭଲ ଥାଉଛି। ସମୁଦ୍ରର ମାଛ ଖାଇଲେ କୁଣ୍ଡିଆ ହଉଛି କହିବାରେ ବୋଉ, ଆଗେ ଗାଁ ମାନେ କାବଲା ମାଛ, କାବଲା ମାଛ ଖାଇଲେ ଜାଦା କୁଣ୍ଡିଆ ହଉଛି ବୋଲି କହି ହେ।
ମୁଁ ଜାଣିନି।
କାବଲା ଆଜି କାବଲା ମାଛ ଦେଖିଲି ବୋଉ, ପାଉ 80 ଟଙ୍କା କହିଲା।
ଏତକ ତରକାରୀ କରେ, ଏତକ ଭଜା କରେ।
ଆଉ ଏତିକି। ହଁ, ସେଟା କରୁଛି।
ଆଉ ଟିକେ ଆଇରେ ମରିଚ ଗୁଣ୍ଡ।
ଆଉ ଲୁଣ ପକେଇକି
ନାଇଁ, ଆଉ ଲୁଣିଆ ହେଇଯିବ ବୋଲି ସ୍ୱାଦ କରିବି।
ମତେ ତ ଲାଗୁଛି ଅଲଣା ହବ ଜାଣିନି।
ଆଉ ପକା।
ନାଇଁ ବୋଉ, କେବେ ଗୋଟେ ଥରେ ପକେଇବନି, ହଉନି।
ଦିଥର ଏରି କଲା ଖଡ଼ଖଡ଼ିଆ ହବ ନାଇଁ।
ହଁ, ଏତିକି ଥାଉ।
ଚାଉଳରେ ମାଛ ଆଉ ସବୁ ଖାଉଛନ୍ତି ନା ଆଗେ।
ଏଟା ନାଇଁ ବୋଉ, ମଉରାଳି।
ଏ ଏତା ଗୁଲ ଏ ଯୋଉ କାର୍ତ୍ତିକ ମାଛ।
ତିନି କହିଲା ହଁ, ମଉରାଳି, ମଉରାଳି ଏ ବୋଉ।
ଏଇଟା ବାସ୍ନା
ଆର ବୋଉ ଚାନ୍ଦି ମାଛ ନାଇଁ, ଆର ବଡ ବଡ ଜାଣେ ତମେ ବହୁତ ମେହେଙ୍ଗା ନଉଛି। ଆଉ ଚାଉଳ ଜାଦା ପକେଇ ଦେଇଛ ବୋଉ।
ହଁ ବା।
ସକାଳୁ ଭାତ ଭଜା ନାଇଁ, ଅଫିସ ଯିଏନି ପରା।
ଆଉ
ଭାତ।
ଏ ମାଛ ଆଣି ଯାଉଛି ବୋଲି ମତେ ବାହାର ଯାଇକିରି ଆଉଛି।
ଜାନ୍ ମାଛ ଧୋଇଦେଲେ ଆଜି।
ମୁଁ ଆଇଲି, ମୁଁ କହିଲି ଗାଡି ପାଖରେ କିଏ ନାହିଁ। ଆଉ ଥରେ ଗଲି ସେ ଲିଫ୍ଟ ପାଖକୁ, ମୁଁ କହିଲି ସେ ବୁଢୀଟା ପଳେଇଲାଣି, ବୋଉ ହେଲେ ପଳେଇଥିବନି।
ମୁଁ
ଭାବିଲି।
ବୁଢ଼ୀ ବଇଥାଏ ଥାଇ କଣ ମୁଁ ଆଉ କହିଲି ପଳେଇବି, ମୋ ବୋଉ ହେଲା କେତେବେଳେ ଆଇବ ଯେ ମତେ ପରିଷ୍କାର ଲାଗୁଛି ଆଉ।
ଆମ ଚିଙ୍ଗୁଡ଼ି ଗୋଟେ ରବାର ଚକୁଳି ଥିଲା ତ ତାଙ୍କେ ଖାଇବେ।
କେତେ ଟାଇମ୍ କଲ?
ଆଉ ବୋଉ ଚଣା ଖାଉଛନ୍ତି, ସେ ସୋଲି ଚଣା ଫୁଟା ଆଣିଦେଇଛି ତାଙ୍କେ ବଇଥିଲେ।
ଦେଖୁ, ଜାଦା ଜୋରରେ ପାଣି ଆଉଥିବ ହେଲେ ଚାଲୁ କରୁ।
ବୋଉ କଣ୍ଟା ଅଛି ହେଲେ ମୁଁ ଜାଣିଛି। ଟମାଟୋ ଭାଜି ଦେଇ ବୋଉ ତମେ ବୋଉ ଡାଡି ଏ ମାଛ ଆଣିବାର ଇଏ କହୁଛ ଆଗେ ସେ ମାଛ ଆଣିବାର ଡାଡି।
ଆମର କେବେ ଆଣୁନଥିଲେ।
ମୁଁ ଏବେ କହିଲୁରୁ ଡାଡି ଗୋଟେ ଥର ଚିଙ୍ଗୁଡ଼ି ବଡ଼ ବଡ଼ ଆଣିନଥିଲେ ଇଏ ବୋଉ ଚୋପା ନ କାଢିକିରି ସେ ପୁମା ଘରେ ସେ ଭିଡିଓ ଅଛି ନା।
ଯିବ ଏ ଯେ ବୋଲି।
ଆଉ ଆଳୁ ଭଜା ହେଲେ ତାକୁ ବହୁତ ପସନ୍ଦ ସାନ ମାକୁ। ଏବେ
ଆଳୁ ଭାଜିଟା ଖାଇବ ନା।
ହଁ, ତମେ ବୋଲଛ ମୁଁ
ମୁଁ ତ ଦେଖିଥିଲି ଗୋଟେ ମାଇକିନା ମାଛ ସିଝେଇ ଦେଲା, ତାପରେ ଆଳୁ ପକେଇଦେଲା, ସେଟା ତୁଣ କଲା, ସେ କଣ୍ଟା ଯାକ ସବୁ କାଢିଦେଲା ଝିକି ଝିକି।
ବୋଉ, ତମେ ଜାଣିଛ ଗାଁର ମାଛ ଭର୍ତ୍ତା କରୁଛ ଜାଣିଛ?
ଆଁ?
ଗାଁର ମାଛ ଭର୍ତ୍ତା କରୁଛ ଜାଣିଛ?
ଘଣ୍ଟା।
ବୋଉ କୁହ ଟିକେ।
ମାଛ ଚକୁଟା, ମାଛ ଚକୁଟା।
ତମେ ଜାଣିଛ ମାଛ?
ମାଛ ସନ୍ତୁଳା ମୁଁ ଜାଣିନି।
ଯେମିତି ବାଙ୍ଗି।
ଟମାଟୋ ଭାଜି ଦେଇକି ବୋଉ ଖାଇବ। ବାବୁ, ବୋଉକୁ ୟା ବଡ଼ ଜୋଇଁ କହିଲେ ମେତେ ଭଲ ସାନ ମାଛ ମିଳୁନି, ମେତେ ଭଲ।
ସାନ ହେଲେ ସବୁ ମାଛ
ହଁ।
ସାନ ଝିଅ ହେଲେ ଖୁସି ମାଛ ମାଂସ।
ନାଇଁ ବୋଉ, ସାନ ଜୋଇଁ ଆମେ ସବୁବେଳେ ନା ଟିଭି ଚାଲୁ କରିଥାଉଛି ନା, ଭିଡ଼ିଓ କରିବାକୁ ହଉନି, ହେଲେ ଆଉ କିଛି କହିବି ହଉନି ନା। ତ ଆଇରେ ସବୁବେଳେ ଯେମିତି ପକାଉଥିଲି ନା ମସଲା ମସଲି, ତ ଆପଣଙ୍କୁ ଦେଖେଇଦେଲି। ଆଇରେ କାଲି ଆଜି ମେଡ଼ିସିନ ପତ୍ର ହେଲେ ନଥିଲା, ତ ପାନମହୁରି, ସୋରିଷ ପକେଇକି, ପିଆଜ ପକେଇ ଫୁଟେଇକିରି ମସଲା ପକେଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ ଆଗା ପକେଇକିରି ତାକୁ ମସଲାକୁ ଫ୍ରାଏ କରିଦେଲି, ତାପରେ ପାଣି ଦେଇଦେଲି। ଏବେ ନା ଗୋଟେ ଆମ୍ବୁଲ ପକଉଛି। ଆମ୍ବୁଲ ବିନା ନା ମାଛ ଇନକମ୍ପ୍ଲିଟ୍ ନା ବାବୁ? ମମି ଦେବାରେ ଆମ୍ବୁଲ ସରିଗଲାଣି, ଗାଉଁଜିଆ।
ଆମଚୁର ପାଉଡର ପକେଇଦିଅ।
ଦେଖିଲ, ଗାଉଁଜିଆ ଭବାନୀ। ଏ ମାଛ ପକେଇଲି ନା ଟିକେ ଟାଇମ୍ ଲାଗିବ, ଆଜି ଲେଟ୍ ବି ହେଲାନି। ଆଜି ମୋର ୱାର୍କ ବି କମ୍ପ୍ଲିଟ୍ ହେଇନି, 9000 ଆଗା ହେଇଛି ଆଜି। କେବେ କେବେ ହେଉଛି, ମାତ୍ର ଆଉ କେବେ କେବେ ମୁଁ 1000 ଅଧିକା ବି କରିଦେଇଥାଉଛି। ତ ଆମର ଇଏ ତରକାରୀ ରେଡ଼ି, ଭଜା ବି ରେଡ଼ି ହେଇଗଲା। ମମି ଟିଭି ଦେଖୁଛି, ଏବେ ଆମେ ଯାଉଛୁ ଖାଇବାକୁ।
ଜାନ ଦେଖିରି ମୁଁ ଆଉଥିଲି ନା କରିଦା।
ଚલો ଖାଇବ ଚલો। ଆରେ ଗ୍ଲାସ ମସ୍ତ ଗ୍ରେଭି, ୟମି ଗ୍ରେଭି ହେଇଛି, ୟମି ୟମି ଗ୍ରେଭି, ବାପରେ।
ଏଟା ତ ସରିଗଲା, ରଖିଦଉ।
ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଙ୍କେ ମା ପୁଅ ଥିଲା ଯାକ ନା ମୋ ଡାଏଟ୍ ହେଉଛି ସପ୍ତାହଟା ଯାକ, କିନ୍ତୁ ମାଛ ଆଣିଲେ ବେଲେ ମାଛରେ ତ ଟିକେ ତେଲ ନ ପକେଇଲେ ହେଉନି ଫ୍ରେଣ୍ଡସ୍। ଆଉ ସ୍ପେଶାଲ ଜାନୁକୁ କମ୍ ତେଲରେ ପକେଇଲେ ଚଳିବ, ମୁଁ ଜାନୁ ପାଇଁ କିଛି ନାହିଁ, ମାତ୍ର ମମିଙ୍କୁ ଆଇଁଷ ହଉ ଭଜା ଭଜି ହଉ, ଫ୍ୟାମିଲି ଥିବ ବୋଇଲେ ଡାଏଟ୍ କରିବାଟା ବହୁତ ଟିକେ ମୁସ୍କିଲ ହେଉଛି। ଏଠି ଆପଣମାନଙ୍କୁ କହିଦେଉଛି, ଜାନର ମୋର ଥିବ ବୋଇଲେ ମୋତେ କିଛି ନାହିଁ, ମୁଁ ବିନା ଅଏଲରେ ଜାନ ମୁଁ ଯେଉଁଟା ଖାଇ ତାଙ୍କେ ବି ସେଇଟା ଖାଇବେ। କିନ୍ତୁ କ'ଣ କ'ଣ ମୋର ଆପଣଙ୍କୁ ଜଣା ତ ମୋର ତ ଫ୍ରେଣ୍ଡସ୍, ମୋର ଡିପ୍ରେସନ୍ ଅଛି, ଡିପ୍ରେସନ୍ ତ ମେଡ଼ିସିନ ଆପଣମାନଙ୍କୁ ଜଣା ଚାଲୁଛି, କିନ୍ତୁ ଫିର୍ ବି ମୁଁ ଡାଏଟ୍ ଫଲୋ କରୁଛି। ଡିପ୍ରେସନ୍ ଯାହାର ଥାଉଛି ଫ୍ରେଣ୍ଡସ୍, ତାର ୱେଟ୍ ବହୁତ କମ୍ ହେବାଟା ମୁସ୍କିଲ ହେଉଛି, ଫିର୍ ବି ମୁଁ ଟ୍ରାଏ କରୁଛି, କିନ୍ତୁ ଏ ଜିନିଷ କରିବାକୁ ପଡ଼ୁଛି ମୋତେ। ଆମ୍ବୁଲଟା କୁଆଡ଼େ ଗଲା?
ଥିବ ପରେ ବାହାରି
ନାଇଁ ନାଇଁ, ବୋଉ ଖାଇବ।
ହଁ।
କି ଜାଗା ବା ଖାଇବନି?
ଆମ୍ବୁଲ ବୋଉ ଖାଇବ ବୋଲି ଏ ଚଲା ନାହିଁ, ଏଟା ତାଙ୍କ ନାଗିଥାଉଛି।
ଏ ମାଛ ଚଲାରେ ତୁଣ କରୁଛନ୍ତି।
ହଁ, କରୁଛି, ମାତ୍ର ଏ ମାଛ ଟିକେ ଆଣ୍ଟ ନାଗୁଛି, ବୋଉ ମହୁରାଳି କରୁଛନ୍ତି। ଆଣ୍ଟ ଆଙ୍କେ ବହୁତ ଜାଦା ପକେଇଦେଲେ ମତେ ନାଗୁଛି ନା ବୋଉ? ଦେଖୁନ, ଆଣ୍ଟ ଅଛି ନା ବୋଉ?
କିଏ ମୁଁ?
ନା ସାମାନ୍ୟ।
ସାମାନ ହେଇଯାଇଥିଲା ବାସ୍।
ଚଲା ଖାଇବା ବି କୁହ, ମୁଁ ଖାଇ ନାହିଁ, ମୁଁ ହେଲେ ଖାଇ ନାହିଁ।
କାଲି ଖାଇଦବା।
ତମେ ଖାଇବା ବୋଉ ଚଲା?
ହଁ, ଥାଉ, ଦରକାର ପଡ଼ିଲେ ନେବି, ନହେଲେ ନାହିଁ ହେଲା।
ଏ ଖାଇବ ଖାଉ ନା।
କିସା ନିଆ।
ଆଉ ତାଟିଆ କିସ? ହଁ, ସେ
ମୁଁ ଏ ତଡୁଆ ନେଇଛି ବୋଉ, ଏଇଠି ପକଉଛି, ପକ।
ମୋର ପାଇଁ ଟିକେ ଛିଞ୍ଚି ଦିଅ।
ତମେ ପକଉନ, ଛିଞ୍ଚି ଦିଛ, ଏଇଠି ରଖିଛି, ମତେ ଲୁଣିଆ ଦରକାର ନାହିଁ ମାଛ।
ଏତିକି କଥା ହେଲା।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଆଜିର ଡିନର। ମୋତେ ବି ତ ଛୋଟ ମାଛ ବହୁତ ପସନ୍ଦ।
ଆଡଜଷ୍ଟ କରିବାକୁ କିଛି ଦରକାର ନାହିଁ, ଏତିକି ନେଇ ଯଦି ଆହୁରି ଗଜା ଆଡଜଷ୍ଟ କରିବା।
ବହୁତ ଟେଷ୍ଟି ଲାଗୁଛି, ବହୁତ ଭଲ ଅଛି ନା? ଆମେ ସବୁବେଳେ ଖାଉଛୁ ନା, ମୁଁ ଜାଣିନି ବୋଲି ବୋଉ କଣ୍ଟା ଖାଇପାରିବନି।
ଟିକେ କଣ୍ଟା ଥାଉଛି।
ତ ଫ୍ରେଣ୍ଡସ୍, ଆମର ଏବେ ଖିଆ ହେଇଗଲା ନନଭେଜ। ଯୋଉଟା ହଉଛି ହଉ, ମାଛ ବେଲେ ଆଣିଲା ବେଲେ ଘର ତ ଗନ୍ଧିଆ ହଉଛି ଆଗା। ମମି ହେରି ମମି ଗଲେ ମୁଁ କଂସା ଟିଆ ମାଜି ଦେବି ବୋଲି କହିଲେ, ମମି ଆଜି ପଳେଇଲେଣି। କିଚେନ୍ ମମି କେବେ ଧୋଇବେନି, କାହିଁକିନା ଏତେ ବଡ଼ କିଚେନ୍ ନା, ମମିର କଂସା ଟିଆ ଧୁଆ ହେଇଯାଉଛି, ମୋ କିଚେନ୍ ଧୁଆ ହଉନି କେବେ ବି ହେଲେ। ତ
ମୋର ହାତ ବି ପାଉନି କହୁଛି ନା।
ମମିର ହାତ ପାଉନି, ଆଉ କିଚେନ୍ ଧୋଇଲେ ନା ବହୁତ ବଡ଼ଟା, କଂସା ଟିକେ ଧୁଆ ହେଇଯାଉଛି, କିଚେନ୍ ଧୁଆ ହଉନି ଆମର। ତ ମୋର କାମ ହଉଛି ଡାଇନିଂ ଟେବୁଲ ପୋଛାପୋଛି କରିକିରି କିଚେନ୍ ଧୋଇବା,
ମୋର
ତମର କାମ କ୍ୟାମେରା ଧରିବା।
ତ ଏବେ କାମ କରିବାକୁ ଦଉନି ଆଙ୍କେ ଦିନକ ଯା।
ଏବେ ବୋଉ ଆଇଲାଠୁ ଜାନ କାମ କରୁନାହାନ୍ତି, ନହେଲେ ତାଙ୍କେ ସବୁବେଳେ ମୋର ହେଲ୍ପ କରିଦେବାର। ବେଲେ ମମି ଆଇଲା ନାହିଁ, ଜାନ କେତେ ଥର କହିଲେଣି ମମି କି ତୁ ବ, ମାତ୍ର ମୋ ଶାଶୁ ତ କେବେ ହେଲେ ବଇବେନି।
ନାଇଁ, ମୁଁ ହଁ।
ବଇ ବେଲେ କଂସା ହଉ କିଛି ହଉ, ରାତି ତାଙ୍କେ ଟିକେ ଖାଇସାରିଲା ପରେ ବଇ ହଉନାହିଁ, ଟିକେ ନା ଟିକେ କିଛି କାମ କରିବାକୁ ଥାଉଛି। ଆଜି ନା ଫ୍ରେଣ୍ଡ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଭାବୁଥିଲି ମମି ଖାଇବେନି, କଣ୍ଟା ଅଛି ବୋଲିକିରି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ସମସ୍ତେ ଆଜି କିଛି ବଳକା ହେଇନି କିଚେନ୍ ଦେଖୁନ, ଭଜା ବଳକା ନାହିଁ, ତରକାରୀ ବଳକା ନାହିଁ, ସବୁ ଖାଇଦେଲୁ ନା ବାବା? ଫିନିଶ, ପୁରା ଫିନିଶ ହେଇଗଲା। ମୋତେ ତ ସାନ ମାଛ ଆଣିଲେ ମୋର ବହୁତ ଖୁସି, କିନ୍ତୁ ହଁ ଏତିକି ଯେ ଟିକେ ଡାଇଟ୍ରେ ନା ପ୍ରୋବ୍ଲେମ୍ ହେଇଯାଉଛି। ବାବୁ, ଏଇଟା ପେଲି ନା ଡାଇନିଂ ଟେବଲଟା, ମୁଁ କିଚେନ୍ ପୋଛିଦେବି, ତମେ ଏଇଟା କରିଦିଅ ସାଇଜ୍।
ହଁ, କହୁଛି।